ପାଖାପାଖି 30,000 ହେକ୍ଟର ଜମି ଜଳରେ ବୁଡ଼ିକି ରହିଛି ଏବଂ ସରକାର ଆଜି କୁମ୍ଭକର୍ଣ୍ଣ ନିଦାରେ ଶୋଇଛି। ଏପର୍ଯ୍ୟନ୍ତ ଚାଷୀମାନଙ୍କର କଥା ସରକାର ବୁଝିପାରିଲା ନାହିଁ ଏବଂ ଯେଉଁ କଥା ନେଇକି ଆମେ ସବୁବେଳେ ସରକାରଙ୍କ ପାଖରେ କଥା ରଖୁ ଯେ ଯଦି ଆମ ଓଡ଼ିଶା ହେଉଛି ଚାଷୀର ରାଜ୍ୟ ଏବଂ ଯେଉଁଠି ଓଡ଼ିଶା ଚାଷୀ ହେଉଛି ରାଜ୍ୟର ମେରୁଦଣ୍ଡ, ତାହେଲେ ଆଜି ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ସେ ସୃଷ୍ଟି ପାଇଁ ସରକାର ହିଁ କେବଳ ଦାୟୀ। ପ୍ରଥମ କଥା ହେଉଛି, ଯେଉଁ କଥା ପଞ୍ଜୀକରଣ ବ୍ୟବସ୍ଥା ସରକାର ଜୁଲାଇ 15 ତାରିଖରୁ ଆରମ୍ଭ କରିବା କଥା, ଆଜି ସେ ଅଗଷ୍ଟ 6 ତାରିଖରୁ ଆରମ୍ଭ କରୁଛି, ପୁଣି ଅଗଷ୍ଟ 30ରେ ସରିଯିବ। ତେଣୁ ଗୋଟେ 20 ଦିନ ବିଳମ୍ବରେ ଏମାନେ ପ୍ରଥମତଃ ଆରମ୍ଭ କଲେ। ଦ୍ୱିତୀୟ କଥା, ପଞ୍ଜୀକରଣ ବ୍ୟବସ୍ଥାରେ ଏଭଳି ଭାବେ ଜଟିଳୀକରଣ କରିଛନ୍ତି, ଯେଉଁଥିରେ ଧର ମୋ ବାପା ଜେଜେଙ୍କ ନାଁରେ ଜମି ଅଛି, ମୁଁ ବର୍ତ୍ତମାନ ସେ ପଞ୍ଜୀକରଣ ବ୍ୟବସ୍ଥା ଭିତରେ ଅନ୍ତର୍ଭୁକ୍ତ ହେଇପାରିବି ନାହିଁ। ଆଉ ସବୁଠାରୁ ବଡ଼ ଦୁଃଖର କଥା, ଆମ ରାଜ୍ୟରେ 52% ଚାଷୀ ହେଉଛନ୍ତି ଭାଗ ଚାଷୀ ଏବଂ ଏହି ପଞ୍ଜୀକରଣ ବ୍ୟବସ୍ଥା ଯେଉଁ ନୂଆ ଆଣିଛନ୍ତି ସେମାନେ, ଏଥିରେ ଭାଗ ଚାଷୀ, ନାମମାତ୍ର ଚାଷୀ ଅନ୍ତର୍ଭୁକ୍ତ ହେଉନାହାନ୍ତି। କାହିଁକି ହେଉନାହାନ୍ତି ନା, ଏଥିରେ ସେମାନେ ନିୟମ କରିଛନ୍ତି, ଯେଉଁ ଭାଗ ଚାଷୀମାନେ ରହିଲେ, ଯିଏ ଜମି ମାଲିକ ଅଛି ସେ ବାୟୋମେଟ୍ରିକାଲି ସେଠି ଯାଇକି ରହିବ ଏବଂ ଫଟୋ ତାର ଉଠିବ। ଆପଣମାନେ କୁହନ୍ତୁ, କେଉଁ ମାଲିକ ଯାଇକି ଫଟୋ ଉଠିବ, ବାୟୋମେଟ୍ରିକ୍ ଦେବ କି କୁଆଡ଼େ ମାଲିକ ରହୁଛନ୍ତି? ସେ ଭାଗ ଚାଷୀଟି ତେଣୁ ଏଇ ପଞ୍ଜୀକରଣ ବ୍ୟବସ୍ଥାରେ ସମ୍ପୂର୍ଣ୍ଣ ଭାବେ ଅନ୍ତର୍ଭୁକ୍ତ ହେଇପାରୁନି। ତେଣୁ 52% ଚାଷୀଙ୍କର ଯଦି ଭାଗ୍ୟ ଏଇଭଳି ହେବ, ତେଣୁ ଆମେ ସରକାରଙ୍କୁ ନିବେଦନ କରୁଛୁ, ତୁରନ୍ତ ଏ ଯେଉଁ ପଦକ୍ଷେପ ନେଇଛନ୍ତି ତାକୁ ହଟାନ୍ତୁ, ସମସ୍ତ ଚାଷୀମାନଙ୍କ ପଞ୍ଜୀକରଣ ବ୍ୟବସ୍ଥା। ଆଉ ଗୋଟିଏ କଥା, ଯେଉଁ ଧାନଟି ଅମଳ ହେଉଛି, କେଉଁ କମ୍ପାନୀରୁ ତ ଅମଳ ହେଇକି ଆସୁନି କି କୌଣସି ଫ୍ୟାକ୍ଟ୍ରି ତ ଆସୁନି, ସେଇ ଚାଷରୁ ଅମଳ ହେଉଛି ବା ବିଲରୁ ଅମଳ ହେଉଛି। ବିଲରୁ ଅମଳ କରୁଥିବା ଲୋକଟା ହେଉଛି ଚାଷୀ। ଯଦି ସବୁ କଥା ସେଇ ବିଲରୁ ଅମଳ କରୁଥିବା ଲୋକଟା ଚାଷୀ, ତାହେଲେ ଚାଷୀକୁ କାହିଁକି ଏସବୁ ଜିନିଷରୁ ମାନେ ହଜାର ଥର ତାଙ୍କୁ କାହିଁକି ଏତେ ପରୀକ୍ଷା ଦେବାକୁ ପଡ଼ୁଛି? ଆପଣ ବାରମ୍ବାର ଗୋଟେ ଚାଷୀ କାହିଁକି ସବୁବେଳେ ପଞ୍ଜୀକରଣ କରିବ? ଗୋଟିଏ ଥର ପଞ୍ଜୀକରଣ କଲେ ସରକାର ପାଖରେ ଡାଟା ରହୁଛି। ତେଣୁ ଏହା ଦ୍ୱାରା ଚାଷୀମାନଙ୍କୁ ଗୋଟେ ମାନସିକ ଯନ୍ତ୍ରଣା ଦିଆଯାଉଛି, ଯାହାଫଳରେ ଚାଷୀମାନେ ଚାଷ ଛାଡ଼ିବେ, ଦାଦନ ଯିବେ। ଇଏ ପ୍ରଥମ କଥା। ଦ୍ୱିତୀୟ
ସାମ୍ବାଦିକ ସମ୍ମିଳନୀ ରହିଛି, ସେଥିରେ ଆମର ଦାବି ହେଉଛି, ମୋ ନାଁ ନିମାଇ ରାୟ, ରାଜ୍ୟ ସହସଂଯୋଜକ ନବନିର୍ମାଣ କୃଷକ ସଂଗଠନ। ଆମେ ଯେଉଁ ଉଦ୍ଦେଶ୍ୟରେ ସାମ୍ବାଦିକ ସମ୍ମିଳନୀ କରୁଛୁ, ପ୍ରଥମ ଦାବି ହେଉଛି ଯେ ଧାନ ମଣ୍ଡିରେ ଯେଉଁ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହେବ, ତାହା ସ୍ୱଚ୍ଛ ରଖାଯାଉ। ଓଡ଼ିଶାର ସମସ୍ତ ଚାଷୀ ଯେଉଁମାନେ ଧାନ ଉତ୍ପାଦନ କରୁଛନ୍ତି, ହୁଏତ ଜମି ମାଲିକ ଚାଷୀ ହୁଅନ୍ତୁ, ଭାଗ ଚାଷୀ ହୁଅନ୍ତୁ ବା ପଦର ଚାଷୀ ହୁଅନ୍ତୁ, ସମସ୍ତେ କେମିତି ସମସ୍ତ ଧାନ ବିକ୍ରି ହୋଇପାରିବ, ସରକାର ତୁରନ୍ତ ତାର ପଦକ୍ଷେପ ନିଅନ୍ତୁ। ଦ୍ୱିତୀୟ କଥା ହେଲା, ସାର ଯେଉଁ କଳାବଜାରୀ ହେଉଛି ତାକୁ ରୋକାଯାଉ ଏବଂ ସବୁ ଚାଷୀଙ୍କ ପାଖରେ ଗୋଟିଏ ସପ୍ତାହ ଭିତରେ ଠିକ୍ ମୂଲ୍ୟରେ ସାର ପହଞ୍ଚୁ। ତୃତୀୟ ଦାବି ହେଉଛି ଯେ ବିଜେପି ସରକାର ଯେଉଁ ବିରୋଧ କରି ଦାବି ରଖି ଆସୁଥିଲା ଅତୀତ ଦିନମାନଙ୍କରେ, ଚାଷୀଙ୍କ ଋଣ ଛାଡ଼ ହେଉ। ସେହି ପରିପ୍ରେକ୍ଷୀରେ ଯେହେତୁ ବିଜେପି ଆଜି ଶାସନରେ ଅଛି, ତ ଓଡ଼ିଶାର ଯେଉଁ କୃଷି ଋଣ ହାରାହାରି 25,000 କୋଟି ଟଙ୍କା ଯେଉଁ କୃଷି ଋଣ ହୋଇଛି, ତାକୁ ତୁରନ୍ତ ଛାଡ଼ କରାଯାଉ। ଚତୁର୍ଥ ଦାବି ହେଉଛି, ଯେଉଁ ଧାନ ଯେଉଁ ଫସଲ ନଷ୍ଟ ହାନି, ଯେଉଁ ଫସଲ ହାନିଜନିତ କ୍ଷତି ଯେଉଁଟା ଦିଆଯାଏ, ଇନପୁଟ୍ ସବସିଡ଼ି ଯେଉଁଟା ଏକ ହେକ୍ଟର ପ୍ରତି 8,500 ଟଙ୍କା ସରକାର ଦେଉଛନ୍ତି, ସେଟାକୁ 50,000 ଟଙ୍କାକୁ ବୃଦ୍ଧି କରାଯାଉ, ଯାହାଫଳରେ ଚାଷୀର କ୍ଷତିର ଭରଣା ହୋଇପାରିବ। ତ ଏଇ ପ୍ରସଙ୍ଗ ନେଇକି ଆମେ ଯେଉଁ ଦାବି ରଖୁଛୁ, ଯଦି ସରକାର ନ ଖୋଲନ୍ତି, ଅବିଳମ୍ବେ ପୁଣି ଏ ରାଜଧାନୀରେ ପୁଣି ଆନ୍ଦୋଳନ ଟେକି ଉଠିବ, ସରକାର ପୁଣି ତା ସାମ୍ନା କରିବା ବାଧ୍ୟ ହେବ।
ସଂଗଠନର ସଭାପତି ଓଡ଼ିଶା।
କ'ଣ କହିବେ ଆଜିର ଯୋଉ ପ୍ରେସ୍ ମିଟ୍ ହେଇଛି?
କଥା ହେଉଛି, ଦୀର୍ଘ ଦିନ ହେଲା ଆମେ ଲଢ଼େଇ ଜାରି ରଖିଛୁ। ଆଜି ଚାଷୀମାନଙ୍କ ପାଇଁ ଯେଉଁ ମୁଦ୍ଦା ରଖାଯାଇଛି, ଏଥିରେ ପ୍ରଥମ କରି ଯେଉଁ ବନ୍ୟାରେ ପ୍ରାୟ 13ଟି ଜିଲ୍ଲାର ଚାଷୀଙ୍କର ସବୁ ଫସଲ ଉଜୁଡ଼ି ଯାଇଛି। ଆମେ ପ୍ରଥମ କରି ଚାହୁଁଛୁ ସେମାନଙ୍କୁ କ୍ଷତିପୂରଣ ଦେବା ସହିତ ଇନ୍ସୁରାନ୍ସ ବା ଟୋଟାଲ ଏକର ପିଛା 60,000 ଦିଆଯାଉ ଏବଂ ତା ସହିତ ଆମେ ଚାହୁଁଛୁ ଟୋଟାଲ କୃଷି ଋଣ ମାଫ କରାଯାଉ। କାହିଁକି ନା ଚାଷୀ ଯାହା କରିଥିଲା ଆଜି ତାର ସବୁ ଉଜୁଡ଼ି ଯାଇଛି। କପାର ଅଭାବୀ ବିକ୍ରି, ଧାନର ଅଭାବୀ ବିକ୍ରି, ଏଗୁଡ଼ା ସବୁ ପୂରଣ କରାଯାଉ ଏବଂ ତାକୁ ଏମ୍ଏସ୍ପିରେ କେମିତି ବି ଦିଆଯିବ ସେଥିପାଇଁ ଇଏ କରାଯାଉ। କାରଣ ଚାଷୀ ଆଜି 1200, 1300, 1400 ଟଙ୍କାରେ ଧାନ ବିକ୍ରି କରୁଛନ୍ତି। ସାରର ଅଭାବୀ ବିକ୍ରି ହେଉଛି। ସାର ସାମାନ୍ୟ ୟୁରିଆ 266 ଟଙ୍କା ଥିବାବେଳେ ଏଠି 600, 700 ଟଙ୍କାରେ ଚାଷୀ ୟୁରିଆ କିଣୁଛି। ଡିଏପି 1800 ଥିବାବେଳେ।
ମୁଖ୍ୟ ଦାବି ଆପଣଙ୍କର କ'ଣ ରହୁଛି?
ମୁଖ୍ୟ ଦାବି ଆମର ରହୁଛି ଯେ ବନ୍ୟାରେ ଯେଉଁ କ୍ଷୟକ୍ଷତି ହେଇଛି, ଚାଷୀଙ୍କୁ ଏକର ପିଛା 60,000 ଟଙ୍କା ଦିଆଯାଉ କ୍ଷତିପୂରଣ ଏବଂ ଋଣ ଚାଷୀଙ୍କର ମାଫ କରାଯାଉ ଏବଂ ତା ସହିତ ଯେଉଁ କପାର ଅଭାବୀ ବିକ୍ରି ଦୂର କରାଯାଉ, ସାରର ଅଭାବୀ ବିକ୍ରି ଦୂର କରାଯାଉ। ଏହିସବୁ ସମସ୍ୟା ନେଇ ଆମେ ଆଜି ଏଠି ଏକାଠି ହେଇଛୁ। କାରଣ ଏ ସଂଗଠନରେ ସାରା ରାଜ୍ୟରୁ ଯେତେ ସବୁ ସଂଗଠନ ରହିଛି, ବିଭିନ୍ନ ଛୋଟ ବଡ଼ ସଂଗଠନ।
ନବନିର୍ମାଣ କୃଷକ ସଂଗଠନ, ଅନ୍ନଦାତା ଏକତା କୃଷକ ସଂଗଠନ, କିଷାନ ମଜଦୁର ମହାସଂଘ, ନୀଳାଚଳ କୃଷକ ସଂଗଠନ, ଟୋଟାଲ ଓଡ଼ିଶାର ସମସ୍ତ କୃଷକ ସଂଗଠନକୁ ନେଇକରି ଆମେ ଏକ କରି ଆଜି ଲଢ଼େଇ ଜୋର କରି ରଖିଛୁ। ଏବଂ ଯଦି ଆଗାମୀ ଦିନରେ ସରକାର ଏହାକୁ ଅଣଦେଖା କରନ୍ତି, ତାହେଲେ ସାରା ରାଜ୍ୟବ୍ୟାପୀ ଭୟାବହ ଆନ୍ଦୋଳନ କରାଯିବ।